କଂଗ୍ରେସରୁ ଇସ୍ତଫା ଦେବାକୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କ ଧମକ। କଂଗ୍ରେସ ଦଳରେ କିଛି ଠିକ୍ ଚାଲିନଥିବା ଅଭିଯୋଗ କରିବା ସହ କୋରାପୁଟ ସାଂସଦ ଓ ପିସିସି ସଭାପତି ଦଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମୀନାକ୍ଷୀ। ଜିଲ୍ଲା ସଭାପତିଙ୍କ ବିରୋଧରେ ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଶୃଙ୍ଖଳା ଭଙ୍ଗ କରିଥିବା ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରିବର୍ତ୍ତେ ପ୍ରଶ୍ରୟ ଦିଆଯାଉଛି। ଅପରପକ୍ଷେ ଜୟପୁର ବିଧାୟକଙ୍କୁ ନିନ୍ଦିତ କରିବାକୁ ଉଦ୍ୟମ କରାଯାଉଛି। କୋରାପୁଟରେ ସାମ୍ବାଦିକ ସମ୍ମିଳନୀ ଡକାଇଥିବେ, ସେଥିରେ କୈଳାସ କୁଲେସିକାଙ୍କୁ ମଞ୍ଚରେ ବସିବାକୁ ଦିଆଯାଇଥିଲା, କିନ୍ତୁ ଜୟପୁର ବିଧାୟକଙ୍କୁ ଡକାଯାଇ ନଥିଲା। ଦଳର ସଂଗଠନକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ଏଭଳି ଚାଲିଲେ ଆଗାମୀ ଦିନରେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟକୁ ଆସି ହଜାର ହଜାର କର୍ମୀଙ୍କ ଗହଣରେ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି ମୀନାକ୍ଷୀ ବାହିନୀପତି।
ଏ ଉପରେ ମୁଁ ପିସିସିଙ୍କୁ ପଚାରିଥିଲି। ପିସିସି ପଚାରିବା ଦ୍ୱାରା ପିସିସି ଯେଉଁଭଳି ଭାବରେ ଗୋଟେ ମହିଳାକୁ ଯେଉଁ ଉତ୍ତର ଦେଇଥିଲେ, ମୁଁ ସାମ୍ବାଦିକ ସାମ୍ନାରେ ଏଇସବୁ କଥା କହିବାକୁ ମୋତେ ଭଲ ଲାଗୁନି, ଶୋଭା ପାଉନି ଯେଉଁଭଳି ଭାବରେ ଉତ୍ତର ପାଇଥିଲି। କିନ୍ତୁ କୋରାପୁଟ ଜିଲ୍ଲାରେ କିଭଳି ଭାବରେ ସଂଗଠନ ହେବ, କଂଗ୍ରେସ ମଜବୁତ ହେବ, ମୁଁ ସେଥିପାଇଁ ଜିଲ୍ଲା ସଭାପତି ହିସାବରେ ମୁଁ ବଡ଼ ବ୍ୟସ୍ତତା ଭିତରେ ଅଛି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ଆଉ କଂଗ୍ରେସ ଆସିବ ବୋଲି ମୋର ବିଶ୍ୱାସ ରହୁନି ସଭାପତି ହିସାବରେ।